ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖିଲେ ଆପଣମାନେ ଜାଣିପାରିବେ। ତ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ତ ମୋର ଏଠି ଠାକୁର ପୂଜା ସକାଳୁ ସକାଳୁ ସରିଗଲାଣି ଆଉ ପୂଜା ସାରି ଦେଇକିରି ମୁଁ ଏବେ ଟିକେ ଯିବା ରୋଷେଇ କରିବା। ଦେଖନ୍ତୁ କେତେ ଜୋରସେ ଖରା ହେଲାଣି, ଆଉ କହିବା କଥା ନାହିଁ। ଆଉ ଦୁହିଁଙ୍କୁ ମୁଣ୍ଡିଆ ମାରିବାକୁ କହିକି ଆମର ଗାୟତ୍ରୀ ମନ୍ତ୍ର ଆଉ ମୃତ୍ୟୁଞ୍ଜୟ ମନ୍ତ୍ର ଦୁଇ ଜଣ ଯାକ ଗାଉଛନ୍ତି। ତାପରେ ମୁଁ ଏପଟେ ଆସିକି ରୋଷେଇରେ ବସି ପଡ଼ିଲି। ମୁଁ ଏପଟେ ପତ୍ରକୋବି, ଆଳୁ, ଗ୍ରୀନ୍ ମଟର ଭଜା ଆଉ ଏଇଠି ଆମର ମାନେ ଭୁଜା ବଢ଼ି ଆଉ ଯେଉଁ ଚାଉଳ ପାମ୍ପଡ଼କୁ ମୁଁ ଭଲ ଭାବରେ ଅଳ୍ପ ତେଲରେ ଗଡ଼େଇ ଗଡ଼େଇକିରି ଭାଜି ଦେଇଛି। ଏଇଟା ତ ଲାଷ୍ଟଟା, ସେଥିପାଇଁ ଟିକେ ତେଲ ସରିଯାଇଥିଲା, ତ ସେଥିପାଇଁ ଏମିତି ଗଡ଼େଇ ଗଡ଼େଇ ଭାଜିଦେଲି। ତାପରେ ଏବେ ତ ଗରମ ଦିନ, ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଭାତକୁ ପଖାଳିକି ହିଁ ଆଣିଦେଉଛି। ତ ପଖାଳିକି ଆଣିଦେଲି ଆଉ ପାମ୍ପଡ଼ ଭଜା ପାଗଟା ତ ଠିକ୍ ହେଇଗଲା। ଯିବା ଏବେ ଖାଇବା, ଆଉ କ'ଣ କରିବା। ତ ଚୁଟକି ଆଉ ଆମ ଝିଆରୀ ଦୁଇ ଜଣ ଯାକ ମୋବାଇଲରେ ବ୍ୟସ୍ତ। ଚୁଟକି କେବେ ହେଲେ ଖାଇବାକୁ ରାଜି ହିଁ ନାହିଁ, ସବୁବେଳେ କହିବ ମୁଁ ଖାଇବିନି। ନ ଖାଇ ନ ଖାଇ ପୁରା ପତଳା ହେଇଗଲାଣି, ଆଗକୁ ପାଠ ପଢ଼ିଲେ ଆହୁରି ବି ପତଳା ହେଇଯିବ। ତ ଏବେ ମୁଁ ଚୁଲି ଲଗେଇବାକୁ ଯାଉଛି। ଆମ ମା ଝିଅଙ୍କର ଏଇ ନୀତି, ଏଇ ପାଗଳାମି ଦେଖିଲେ ଆପଣମାନେ ବି ହସିବେ। ତ ଆମ ବହୁତ ଜୋରସେ ଖରା ହେଉଛି, କିନ୍ତୁ ଚୁଟକି କହୁଛି ମମି ମୁଁ ଟିକେ ସେକି ହେବି। ଆଉ ତାପରେ ବି ଚୁଲିଟା ଟିକେ ଆଣ୍ଟ କରିବା ପାଇଁ ହେଲିକି ମୁଁ ଟିକେ ପାଳ ଦେଇ ଦେଇକି ତାପରେ ଜରିରେ ନିଆଁ ଟିକେ ଲଗେଇଦେଲି। ଲଗେଇ ଦେଇକିରି ବସି ପଡ଼ିଲୁ ମା ପିଲା। ଚୁଟକିକୁ ଟିକେ ଥଣ୍ଡା ଧରିଦେଇଛି, ଖାସ ଟିକେ ହେଉଛି, ସେଥିପାଇଁ ସିଏ ବି କହୁଛି ମମି ଦେଖନ୍ତୁ, ଫୁଙ୍କି ଦେଇକି ପଳାଉଛି ଦୌଡ଼ିକି ମୋ ପଛରେ। ମୁଁ ପାଳ ପକେଇଲା ବେଳେ ସିଏ ବି ଦୌଡ଼ିକି ଯାଇକି ସେ ଘରୁ ପାଳ ଆଣିକି ପକେଇ ଦେଉଛି ଆଉ ସ୍ୱାହା କରିଦେଉଛି। ତ ସେ ଯେମିତିକାର ହେଉଛି, ଭିଡ଼ିଓଟି ଲଙ୍ଗ୍ ହେବ ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ଏତେ ଦୁଷ୍ଟାମି କରୁଛି ନା ଆଉ କହିବା କଥା ନାହିଁ। ମୁଁ ତାକୁ ଟିକେ ସେକି ଦେଉଛି, ସେ କହୁଛି ମମି ମମି ଏ ତ ଖରା ଦିନ, ଏତେ ଜୋରସେ ଗରମ ଲାଗୁଛି, ତମେ ପୁଣି ମୋତେ ସେକି ଦେଉଛ। ତାପରେ ସେ ଗୋଡ଼ ହାତ ବି ଲମ୍ବେଇ ବସି ଦେଉଛି, ମମି ମୋ ଗୋଡ଼ ଟିକେ ସେକିଦେ, ମୋର ବେକ ଟିକେ ସେକିଦେ। ତାକୁ ଏମିତି ହେଉଛି ଯେମିତି ଆପଣମାନେ ଭାବିବେ ଏଇଟା ଶୀତ ଦିନ। ଏତେ ଜୋରସେ ଗରମ ହେଉଛି ଆଉ କହିବା କଥା ନାହିଁ। ଏଇ ଟେମ୍ପରେଚରରେ ବି ଆମେ ମା ଝିଅ ଏଇ ପାଗଳାମି, ଆମେମାନେ ନିଆଁରେ ସେକି ହେଉଛୁ ମା ଝିଅ। ଏଇଟା ତ ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ଦୁଇ ଜଣ ଯାକର ମଜାମସ୍ତି ସେମିତି ଚାଲିଛି, ବହୁତ ଦୁଷ୍ଟାମି ଚୁଟକି କରୁଛି। କ'ଣ କରୁଛ ମାମା? ଫୁଙ୍କୁଛ? କି ବାବା, ମୁଣ୍ଡକୁ ବାଡ଼େଇ ଦଉଛି। ବସିକି ଫୁଙ୍କିଲେ ନା ଆଉ। ଏମିତି ଦେଖ ଫୁଙ୍କିକି ଦେଖିଲ, ସେକି ହେଇଗଲା ଟିକେ। ବାବା, କାହିଁ ଟିକେ ସେକି ହେଲା, ଆଉ ଥରେ ସେକି ହେଇଯାଅ। ଚୁଲିଟା ଶୁଖିବ ତା ଏମିତି ଟିକେ ଜଳେଇଦେଲେ। ଆଉ ସବୁ କାମ ସରିବା ପରେ ମୁଁ ବସି ପଡ଼ିଲି ପୁଣି ସିଲେଇରେ। ତ ସିଲେଇ କରିକି ହିଁ ଦେବାକୁ ଅଛି ଆଉ ବହୁତ ସାରା ସିଲେଇ ପଡ଼ିଛି। ମୁଁ ଏମିତି ସବୁ ଗୁଡ଼ାକ ଘରର କାମ ସାରିବା ପରେ ହିଁ ମୁଁ ଟିକେ ସିଲେଇରେ ବସେ। ଯାହା ବି 2 ଘଣ୍ଟା କିମ୍ବା 3 ଘଣ୍ଟା କିମ୍ବା 4 ଘଣ୍ଟା ଯାହା ବି ମୁଁ ବସେ, ଏକାଥରକରେ ବସେ, ଗୋଟାଏ କିମ୍ବା ଦୁଇଟା ଏମିତି ସିଲେଇକି ଦିନକୁ ଉଠିଯାଏ। କାହିଁକିନା ବହୁତ ସାରା ଘରର କାମ ରହୁଛି, ଛୋଟ ପିଲାଟେ ଲାଗୁଛି, ମୁଁ ତ ନ ଶୋଇଲେ ସିଏ ବି ଶୋଇବନି। ଏମିତି ଦୁଷ୍ଟାମି କରେ ଚୁଟକି, ଆଉ କହିବା କଥା ନାହିଁ। ଯାହାର ଛୋଟ ପିଲାମାନେ ଥିବେ ସମସ୍ତେ ଜାଣିଥିବେ। ତାପରେ ଯେମିତି ଆମେ ଯେମିତି ମାଆର ପଣତ ଛାଡ଼ୁନଥିବା, ସେମିତି ମା ଡାହାଣୀ ଭଳିଆ ଚୁଟକି ବି ମୋ ସହିତ ହିଁ ଲାଗିକି ରହିବ। ଆଉ ମୁଁ ଯୁଆଡ଼େ ଯିବି ମୋ ସହିତ ଯିବ, ମୁଁ ଯାହା କରିବି ମୋ ସହିତ କରିବ। ତ ଏବେ ଟିକେ ଖେଳିବାକୁ ପଳେଇଛି, ସେଥିପାଇଁ ମୁଁ ବସିକିରି ସିଲାସିଲି ଚାଲିଛି। ଆଉ ତ ନ ସିଲେଇଲେ କ'ଣ କରିବା? ଆଉ ଯାହାହେଲେ ବି ଆଉ ନିଜେ ଆଉ କିଛି ପାଠ ପଢ଼ କିମ୍ବା ନ ପଢ଼, ଯେତିକି ବି ଆମର କ୍ୱାଲିଫିକେସନ୍ ଥାଉ, ନିଜେ ରୋଜଗାର କରିବାକୁ, ମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏଇଟା ସବୁ ମାନେ ଗୁଡ଼୍ ହ୍ୟାବିଟ୍, ବହୁତ ଭଲ। ତ ରାତିରେ ଆମର ସିଲାସିଲି ସରିଲା ପରେ ମୁଁ ଆଉ ଥରେ ଗରମା ଗରମ ସୋୟାବିନ୍ ବଡ଼ି ଆଉ ଆଳୁ ଟମାଟୋକୁ ଝୋଳଝୋଳିଆ କରିକି ତରକାରୀ କରିଦେଲି। ତାପରେ ସକାଳର ଭଜା ଥିଲା, ଭାତ ଆଣିକି ମା ଝିଅ ବସି ପଡ଼ିଲୁ ଖାଇବାକୁ। ତ ବହୁତ ବି ଲେଟ୍ ହେଇଗଲାଣି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମା ଝିଅଙ୍କର ଆମର ପାଗଳାମି, ଆମର ଯଦି ଆମର ଚୁଲିରେ କେମିତି ସେକି ହେଉଥିଲୁ। ତ ଆପଣମାନଙ୍କୁ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।